ଜଗନ୍ନାଥ ବନ୍ଧୁଗଣ, welcome to my channel. ଚାଲନ୍ତୁ ଦେଖିନେବା କ୍ଷୀର ପୋଡ଼ ପିଠାର ପ୍ରସ୍ତୁତି ପ୍ରଣାଳୀ। ତ ପ୍ରଥମେ ଆମେ ଗୋଟେ ମାପ ନେଇଯିବା। ମୁଁ ଏଇ କପ୍ଟା ନେଇଛି। ସେଇ କପ୍ରେ ଗୋଟେ କପେ ବାସୁମତୀ ଅରୁଆ ଚାଉଳ ମୁଁ 4-5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ତ ଏଇ କପ୍ଟାକୁ ମୁଁ ମାପ ହିସାବରେ ନେଉଛି। ତ ଏଥିରେ ପ୍ରଥମରୁ ଶେଷ ଯାଏଁ ଯାହା ଜିନିଷ ନେବି, ଏଥିରେ ମାପିକି ନେବି। ତ ଆପଣମାନଙ୍କୁ ସେଇ ହିସାବରେ ହିଁ ଆପଣ ଗୋଟେ ମାପ ନେଇଯିବେ, ସେଇ ହିସାବରେ ସବୁ ଜିନିଷ ମାପିକି ଆପଣ ୟୁଜ୍ କରିବେ। ଏହି ହିସାବରେ ଆପଣ ପୁରା ଫଲୋ କଲେ ଆପଣଙ୍କର ପିଠାଟା ପୁରା ନରମ ହେବ। ତ ସେଇ 4-5 ଘଣ୍ଟା ଭିଜାଇଥିବା ଚାଉଳକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବି। ତ ସେ ଚାଉଳ ଗୁଡ଼ା ସବୁ ଆଡ଼୍ କରିଦେଉଛି। ଆପଣ ବାସୁମତୀ ଅରୁଆ ଚାଉଳ ହିଁ ନେବେ, ସେଥିରେ ସ୍ମେଲ୍ ଆଉ ବାସ୍ନାଟା ବହୁତ ଭଲ ଆସିବ। ନର୍ମାଲ୍ ଚାଉଳ, ଇଡ଼ଲି ରାଇସ୍ ଆଉ କିଛି ଚାଉଳ ଏମିତି ନେବେନି। ୟା ପରେ ଆପଣ ସେ ଚାଉଳରେ ଏଇ କପ୍ ସାହାଯ୍ୟରେ ମାପିକି ଅଧ କପ୍ କ୍ଷୀର ନେଇଯିବେ। ସେ କଞ୍ଚା କ୍ଷୀର ହଉ ୟା ଆପଣ ତାକୁ ଫୁଟେଇଥାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନର୍ମାଲ୍ ଟେମ୍ପରେଚର୍ ଥିବ, ଗରମ କ୍ଷୀର ନୁହେଁ। ତ ସେଇଟା ମୁଁ ଆଡ଼୍ କରିଦେବି। ମୁଁ ଅମୁଲର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଥିଲି। ତାପରେ ସେଥିରେ 2 ଚାମଚ ନଡ଼ିଆ କୋରା ପକାଇଦେବେ। ୟା ପରେ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବେ। ଏଥିରେ ଆଉ କୌଣସି ପ୍ରକାର ପାଣି ସେଥିରେ ମିଶାଇବେନି। ପୁରା ଚିକଣ କରିକି ବାଟି ନେବେ ତାକୁ। ସେ ଦେଖିବେ ପୁରା ଗୋଟେ ପାଣିଆ ଟେକ୍ସଚର୍ ଆସିଯିବ। ଦେଖନ୍ତୁ, ଏମିତି ଟାଇପ୍ର ହିଁ ରହିବ। ତ ଆପଣ ସେଥିରେ ଆଉ ପାଣି ଫାଣି କିଛି ମିଶାଇବେନି। ସେଥିରେ କିଛି ମୁଁ ଗୁଜୁରାତି ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆପଣ ମିକ୍ସ କରିକି ଆଉ ଥରେ ଟିକେ ଭଲ ଭାବେ ବ୍ଲେଣ୍ଡ କରିନେବେ। ୟାପରେ ଆପଣ ଏଇ କପ୍ ମାପ ନେଇକି 4 କପ୍ କ୍ଷୀର ଭଲ ଭାବେ ଫୁଟେଇ ନେବେ। ମୁଁ ଗୋଟେ କଡ଼େଇ ନେଇଛି, ସେଇ କଡ଼େଇରେ ମୁଁ ଏ 4 କପ୍ କ୍ଷୀର ଆଡ଼୍ କରୁଛି। ଆପଣ 3 କପ୍ କ୍ଷୀର 1 କପ୍ ପାଣି ବି ମିଶାଇ ପାରନ୍ତି, କିନ୍ତୁ 4 କପ୍ ପୁରା କ୍ଷୀରରେ କଲେ ଜିନିଷଟା ଆହୁରି ଟେଷ୍ଟି ହେବ। ତ ମୁଁ 4 କପ୍ କ୍ଷୀର ହିଁ ପୁରା ନେଇଛି। ତାକୁ ଟିକେ ଫୁଟେଇ ନେବି, ଗରମ କରିନେବି। କ୍ଷୀର ଫୁଟିବା ଭିତରେ ମୁଁ କ'ଣ କଲି ନା, ଗୋଟେ ପ୍ୟାନ୍ରେ କାଜୁ, କିସମିସ୍ ଆଉ କିଛିଟା ନଡ଼ିଆ ଖଣ୍ଡ ଛୋଟ ଛୋଟ କରି କାଟିକି ତାକୁ ଭାଜି ନେଲି। କ୍ଷୀର ଫୁଟି ଆସିଲାଣି, ସେଥିରେ ମୁଁ ଭାଜିଥିବା ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆଟାକୁ ପକାଇଦେଲି। ତ ଏଠି ଭଜା ନଡ଼ିଆ ଆଉ କଞ୍ଚା ନଡ଼ିଆ ପକାଇବାର କାରଣ ହେଲା, ଦୁଇଟାର ଟେଷ୍ଟ ଅଲଗା। ତ ଆପଣଙ୍କୁ ଦୁଇଟାର ଫ୍ଲେଭର୍ ମିଳିବ ସେ ପିଠାରେ, ତ ବେଶୀ ଟେଷ୍ଟି ଲାଗିବ ପିଠାଟା। ସେଇଥିପାଇଁ ମୁଁ ଟିକେ କଞ୍ଚା ନଡ଼ିଆ ରଖିଲି ଆଉ କିଛିଟା ଭାଜିକି ପକେଇଲି। ତ ଏ କ୍ଷୀରରେ ତାପରେ ମୁଁ ସ୍ୱାଦ ଅନୁସାରେ ଚିନି ମିଶାଇଦେଲି। ଗୁଡ଼ ବି ମିଶାଇ ହେବ, କିନ୍ତୁ ଗୁଡ଼ଟା କାଳେ କ୍ଷୀରକୁ ଫଟେଇ ଦେବ, ନହେଲେ ଆଉ ଗୋଟେ ଜିନିଷ ବି ହେଇପାରେ କି ସେଇ ଧଳା ରଙ୍ଗଟା ଯେଉଁ ଆମର କ୍ଷୀର ପୋଡ଼ ପିଠାର ଦେଖାଏ, ସେଇଟା ଟିକେ ଲାଲଚିଆ ଆସିବ। ସେଇଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କଲି। କିନ୍ତୁ ମୁଁ ଚିନି ପ୍ରିଫର୍ କରେନି, କିନ୍ତୁ କ'ଣ କରିବା, ତ ଦିନେ ଅଧେ ଚଳିବ। ତ ତାପରେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କଲି ସେଇ କ୍ଷୀରରେ। ତାପରେ ତାକୁ ଭଲ ଭାବେ ମିକ୍ସ କରିକି ସେଥିରେ ଆମେ ତାପରେ ସେଇ ଯେଉଁ ଚାଉଳର ଗ୍ରାଇଣ୍ଡିଙ୍ଗ କରୁଥିଲୁ ଆମେ, ଯେଉଁ ଚାଉଳର ବ୍ୟାଟରଟା, ସେଇଟା ଆମେ ଜନ୍ତିବା। ମୁଁ ଯେମିତି ଧୀରେ ଧୀରେ କରି ଚାଉଳ ମିକ୍ସଚରଟାକୁ ଏଥିରେ ଏଇ କ୍ଷୀରରେ ଆଡ଼୍ କରିବି, ଆପଣ ସେଇ ହିସାବରେ ହିଁ ଧୀରେ ଧୀରେ କରି ଆଡ଼୍ କରିବେ। ଧୀରେ ଧୀରେ ଆଡ଼୍ କରି କରି ଗୋଳେଇବେ ତାକୁ। ଏକାଥରେ ସବୁ ଆଡ଼୍ କରିଦେବେନି, ନାଇଁ ତ ମାନେ ସେଇଟା ଭଲ କିନି ସ୍ମୁଥଲି ମାନେ ମିଶିବନି, ମାନେ ବିଣ୍ଡା ବିଣ୍ଡା ହେଇଯିବ ସେ ବିଲକୁଲ ବି। ତାପରେ କ୍ଷୀର ପୋଡ଼ ପିଠା ଠିକ୍ସେ ହେବନି। ତେଣୁ ଧୀରେ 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 କରି ଆପଣ ଗୋଳେଇ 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 ତାକୁ ସେଇ ଚାଉଳର ମିକ୍ସଚରଟା ଭଲ ଭାବେ ସେଥିରେ ସବୁତକ ଆଡ଼୍ କରିନେବେ। ଟିକେ ସେଇଟା ଟାଇମ୍ ଲାଗିବ, ତ ଆପଣ ପେସେନ୍ସ ଧରିକି ଧୀରେ ଧୀରେ ସେଇଟାକୁ ମିକ୍ସ କରିବେ। ପୁରା ଜଲ୍ଦି ଜଲ୍ଦି ସେଗୁଡ଼ା ସବୁ ବିଲକୁଲ ପକାଇବେନି ସେଥିରେ। ତ ପୁରା ଏମିତି ଚାଉଳ ମିକ୍ସଚର ଏଥିରେ ପକାଇ ଦେଇ ଭଲ ଭାବେ ଆକୁ ଜନ୍ତିବେ। ଟିକେ ବି ନାହିଁ ଯେ ଆପଣ ଏମିତି ତାକୁ ଛାଡ଼ିଦେବେ ମଝିରେ, ବିଲକୁଲ ନୁହେଁ। ପୁରା ଜନ୍ତିବେ ଭଲ କିନି, ତ ସେ ଆରାମ ଭଲ ସେ କ୍ଷୀରଟା ଯେତେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇ କଣ୍ଡିସନରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଯେତେବେଳେ କଡ଼େଇରୁ ଛାଡ଼ି ଆସିବ ଏଇ ଯନ୍ତଣୀଟା, ସେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତ ଏଇ ତାପରେ ନେକ୍ସଟ ପ୍ରଣାଳୀ କ'ଣ? ଆପଣ ଗୋଟେ ପ୍ୟାନ୍ ନେଇଯିବେ। ପ୍ୟାନ୍ରେ ମୁଁ କିଛିଟା ଘିଅ, ଦେଶୀ ଘିଅ ଲଗେଇଦେଲି। ଲଗେଇକି କଦଳୀ ପତ୍ର ସେଥିରେ ମୁଁ ଭଲ ଭାବେ ସେଟ୍ କରିଦେବି, କାହିଁକିନା ଆମେ ଯେତେ ପିଠାଟାକୁ ଷ୍ଟିମ୍ କରିବା, ସେତେବେଳେ ତଳେ ପିଠାଟା ପୋଡ଼ିବନି ଆଉ ସେ କଦଳୀର ଗୋଟେ ଫ୍ଲେଭର୍ ଆସିବ, ସେଇଟା ବହୁତ ଭଲ ଲାଗିବ। ତ ସେଇ ପାଇଁ ମୁଁ କଦଳୀ ପତ୍ର ଆଗେ ଏମିତି କାଟିକି ତାକୁ ସେଟ୍ କରିଦେଉଛି। ଏହାପରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ସେ କଦଳୀପତ୍ର ଉପରେ ଟିକେ ସ୍ପ୍ରେଡ଼୍ କରି ଲଗେଇଦେଲି, କାହିଁକିନା ସେଥିରେ ଟିକେ ଫ୍ଲେଭରଟା ବି ବହୁତ ଭଲ ଆସିବ। ତାପରେ ସେ ଗରମ ଗରମ ଯନ୍ତଣୀକୁ ଆପଣ ଆ ଉପରେ ସେଟ୍ କରିବେ ଭଲ ଭାବେ ଗୋଲ କରି ପିଠା କରି, ପିଠା ଭଳିଆ, ମାନେ ଏମିତି କେକ୍ ଭଳିଆ ଏମିତି ଚାରିଆଡ଼ୁ ସମାନ କରିକି ଆପଣ ସେ ଗରମ ଗରମ ଯନ୍ତଣୀକୁ ପୁରା ଭଲ ଭାବେ ସେଟ୍ କରିବେ। ଥଣ୍ଡା ହେଲେ ସେ ହେବନି, ଟାଣ ହେଇଯିବ। ତ ଆପଣ ଗରମ ଗରମ ହିଁ କରିବାକୁ ପଡ଼ିବ ଆପଣଙ୍କୁ। ତ ଗୋଟେ ଛୋଟ ତାଟିଆରେ ପାଣି ନେଇଯିବେ। ପାଣି ହାତ କରିକି ସେଥିରେ ଥାପିକି ଭଲ ଭାବେ ସେଇ ଯନ୍ତଣୀକୁ ସେଟ୍ କରିଦେବେ। ଭଲ ଭାବେ ଗୋଟେ କେକ୍ ଭଳିଆ, ଗୋଟେ ଗୋଲ କେକ୍ ଭଳିଆ ସବୁଆଡ଼ୁ ସମାନ ଭାବରେ ଆପଣ ତାକୁ ସେଟ୍ କରିଦେବେ। ଭଲ ଭାବେ ସେଟ୍ କଲା ପରେ ଏଥିରେ ପୁଣି ମୁଁ 1ରୁ 2 ଚାମଚ ଘିଅ, ଦେଶୀ ଘିଅ ନେଇ ତାକୁ ଭଲ ଭାବେ ଉପରେ ଟିକେ ସେଟ୍ କରିଦେଲି, କାହିଁକିନା ଉପରଟା ବି ଟିକେ ଭଜା ଭଜା ଟାଇପ୍ର ହେଇଯିବ ଆଉ ସେ କଦଳୀ ପତ୍ର ବି ଲାଖିବନି। ତ ସେଇଥିପାଇଁ ମୁଁ ଉପରୁ ବି ଭଲ ଭାବେ ଘିଅ ଟିକେ ଦେଇଦେଲି। ଏହାପରେ ଉପରଟା ବି ମୁଁ କଦଳୀ ପତ୍ରରେ ଭଲ ଭାବେ ଢଙ୍କେଇ ଦେବି, କାହିଁକି ନା ଯେତେବେଳେ ଷ୍ଟିମ୍ ବାଜିବ, ଉପର ଆମର ଯେଉଁ ପିଠାର ଉପର ଅଂଶଟା, ସେଇଟା ଷ୍ଟିମ୍ର ଯେଉଁ ପାଣିରେ ଓଦା ବି ହେବନି ଆଉ ଭଲ ଭାବେ ଉପରୁ ବି ଭଲ ଭାବେ କୁକ୍ ହେବ ଆଉ କଦଳୀପତ୍ର ଫ୍ଲେଭର୍ ବି ଆସିବ। ୟା ଉପରେ ଆପଣ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ ଆଉ 20-25 ମିନିଟ୍ ପାଇଁ ଆପଣ ଲୋ ଫ୍ଲେମ୍ରେ, ଗ୍ୟାସ୍ ଫ୍ଲେମ୍ରେ ତାକୁ କୁକ୍ ହେବାକୁ ଦେବେ। ବିଲକୁଲ ମଝିରେ ମଝିରେ ତାକୁ ଖୋଲିବେନି। ସେ 20-25 ମିନିଟ୍, ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ଆରାମସେ କୁକ୍ ହେଇଯିବ। ତ ଗୋଟେ ସାଇଡ଼୍ କୁକ୍ ହେଲା ପରେ ମୁଁ ଗୋଟେ ତାୱା ନେଲି, ପୁଣି ସେଥିରେ ଟିକେ ଘିଅ, ଗୋଟେ ଚାମଚ ଦେଶୀ ଘିଅ ଲଗେଇଦେଲି। ତ ଏଇ ପିଠାଟାକୁ ମୁଁ ଏମିତି ଓଲଟେଇ ଦେଲି। ଓଲଟେଇକି ଏଇ ସେଇ ପ୍ୟାନ୍ଟା ସେ ତା ଉପରେ ଢଙ୍କେଇ ଦେଲି। ତ ଏମିତି ଭାବରେ ଓଲଟେଇକି ଆଉ 15 ମିନିଟ୍ ଆପଣ ତାକୁ ଲୋ ଫ୍ଲେମ୍ରେ କୁକ୍ କରିନେବେ। ତାପରେ ତାକୁ ଛାଡ଼ିଦେବେ 4-5 ଘଣ୍ଟା ପାଇଁ। ବିଲକୁଲ ବି ସେଇଟା କାଟିବେନି କି ସେଥିରୁ ବାହାର କରିବେନି, ଭାଙ୍ଗିବାର ବହୁତ ଚାନ୍ସେସ୍ ଅଛି ଆଉ ଆପଣଙ୍କୁ କଞ୍ଚା କଞ୍ଚା ବି ଲାଗିପାରେ। ତ ଆପଣ ସେଟ୍ ହେବା ପାଇଁ ତାକୁ 4-5 ଘଣ୍ଟା ପୁରା ରେଷ୍ଟ ଦେବେ। ଥଣ୍ଡା ହେଇସାରିଲା ପରେ ତାପରେ ତାକୁ କାଟିକି ଆପଣ ଖାଇବେ।
ତ ମୋତେ କହିବେ କେମିତି ଆପଣଙ୍କୁ ଟେଷ୍ଟ ଲାଗୁଛି। ବହୁତ ଭଲ ହେବ ଏଇଟା, ଯଦି ଆପଣ ଏଇ ଭାଗ ମାପରେ ଆପଣ ଏଇ କ୍ଷୀର ପୋଡ଼ ପିଠା ଆପଣ ଯଦି କୁକ୍ କରିବେ, ରୋଷେଇ କରିବେ। ତ କିଛି କନଫ୍ୟୁଜନ୍ ହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିଲେ ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଆଉ ଗୋଟେ ଟିପ୍ସ ହେଲା, ଆପଣ କୁକ୍ କରିବା ଭିତରେ ବାରମ୍ବାର ମାନେ ଢାଙ୍କୁଣୀ ଖୋଲିକି କୁକ୍ ହେଇଛି କି ନାହିଁ, ହେଇଛି କି ନାହିଁ ଚକର ତାକୁ ଟୁଥପିକ୍ କେଞ୍ଚିକି ବି ଚେକ୍ କରନ୍ତି। ସେଥିରେ ଜନ୍ତୁଣି ଯାହା ବି ହେଲେ ଲାଗିକି ଆସିବ। ତ ସେଇଠି ଆପଣ ହେଇନି, ହେଇଛି ଏଇ ଭାବିକି ପିଠାଟାକୁ ଟାଣ କରିଦେବେ। ସେଇପାଇଁ ଆପଣ 20-25 ମିନିଟ୍ ପାଇଁ ତାକୁ ଆପଣ ଲୋ ଫ୍ଲେମ୍ରେ ମାନେ ରୋଷେଇ କରିନେବେ, ଷ୍ଟିମ୍ କରିନେବେ, ତ ସେ ପରଫେକ୍ଟ ହେଇଯିବ। କ୍ଷୀରର ମାପଟା ମୁଁ ଆଉଥରେ କହିଦେଉଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଚାଉଳରେ ଅଧ କପ୍ କ୍ଷୀର ଆଉ ତାପରେ ଜନ୍ତିଲା ବେଳେ 4 କପ୍ କ୍ଷୀର। ତ ଏଇଟା ଆପଣ ମନେ ରଖିଥିବେ। ଦେଖନ୍ତୁ, ମୁଁ ପରେ ଯେତେବେଳେ ଥଣ୍ଡା ହେଲା ପରେ ଟୁଥପିକ୍ ସେଥିରେ କେଞ୍ଚିକି ଦେଖୁଛି। ଦେଖନ୍ତୁ, କିଛି ସେଥିରେ ବାହାରୁନି, କ୍ଲିଅର୍ ଆସୁଛି। ତାମାନେ ଆପଣ ସେଇପାଇଁ ଆପଣ କନଫ୍ୟୁଜ୍ ବିଲକୁଲ ବି ହେବେନି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଦେଖନ୍ତୁ, ପୋଡ଼ ପିଠା ରେଡ଼ି, ରଜ ସ୍ପେଶାଲ କି ଆପଣ ଯେବେ ବି ବନେଇ ଖାଆନ୍ତୁ, ଯାହାକୁ ବି ବନେଇ ଦିଅନ୍ତୁ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, ପିଠାଟା ପୁରା ନରମ ଆଉ ପୁରା ଥୁଲଥୁଳିଆ ହେଇଛି, ସଫ୍ଟ ହେଇଛି। ତ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, ଏଇ ରେସିପିଟା କେମିତି ଲାଗିଲା, ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ବ୍ଲଗ୍ଟା ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।